ଆପଣ ପରିଚୟ?
ମୋ ମା ପାଟଖଣ୍ଡା ଟ୍ରାକ୍ଟର ମାଲିକ ସଂଘର ପ୍ରେସିଡେଣ୍ଟ ମନୋଜ ସାହୁ।
କ'ଣ କହିବେ, 2 ଦିନ ହେଲା ଆପଣ ତହସିଲ ଅଫିସରେ ଚାବି ପକାଇଛନ୍ତି, କେଉଁ କାରଣ ପାଇଁ ଚାବି ପକାଇଛନ୍ତି ଆଉ ଟ୍ରାକ୍ଟର ସବୁ ଜମା କରି ଚାବି ପକାଇଛନ୍ତି କାହିଁକି?
ଆମେ ତହସିଲ ଅଫିସରେ ଚାବି ପକାଇନୁ, ଚାବି ଡ୍ରାଇଭର ଲେବର ପକାଇଛନ୍ତି। ବର୍ତ୍ତମାନ ଆମେ ତହସିଲ ଅଫିସ ଘେରାଉ କରିଛୁ। ଯେହେତୁ ଆମେ କାହିଁକି ଘେରାଉ କରୁଛୁ, ଆମର ବେକପାଟଣା ବୁଡ଼େଇ ଦେଉଛନ୍ତି ଆଡ଼ିସନାଲ ତହସିଲଦାର। ଆମର ପ୍ରଥମ ଦାବି ହେଲା ଆଡ଼ିସନାଲ ତହସିଲଦାର ଏଠାରୁ ଟ୍ରାନ୍ସଫର ହେବେ। ଦ୍ୱିତୀୟ ଦାବି, ଆମକୁ ଯେଉଁ ମନ୍ଦ ବ୍ୟବହାର ଦେଖାଇଛନ୍ତି, ଯେଉଁ ମିସ୍ ବ୍ୟବହାର ଦେଖାଇଛନ୍ତି, ଡ୍ରାଇଭରମାନଙ୍କୁ ଯେଉଁ ବେବା ତୁତା ରେରା କରୁଛନ୍ତି, ଡ୍ରାଇଭର ମାନେ ହେଲେ ମଧ୍ୟ ସେମାନେ ଗୋଟେ ଗୋଟେ ମଣିଷ, ଆଉ ସେମାନଙ୍କୁ ଯେଉଁ ବଦ ବ୍ୟବହାର ଦେଖାଉଛନ୍ତି, ସେଥିପାଇଁ ଏଠାରୁ ତୁରନ୍ତ ଆଡ଼ିସନାଲ ତହସିଲଦାରକୁ ଟ୍ରାନ୍ସଫର କରାଯାଉ ଏବଂ ଆମର ଗାଡ଼ିର ଯେଉଁ ମାସିକ ମାନେ ଯେଉଁ କଟା ହେଉଛି ଚାଲାଣ, ପ୍ରତ୍ୟେକ ମାସରେ ଯେଉଁ କଟା ହେଉଛି, ଯେଉଁ 3000 ଟଙ୍କା କଟା ହେଉଥିଲା, ତାହା 5000 କରାଯାଉ ବରଂ, କିନ୍ତୁ ରୟାଲ୍ଟି ଉଠାଯାଉ, ଟେଣ୍ଡର ଉଠାଯାଉ। ଆମର ପ୍ରଥମ ଦାବି ହେଉଛି, ବାଲିଗୁଡ଼ାରେ ହେଉଛି ଗୋଟେ କନ୍ଧମାଳ ବହୁ ରାଷ୍ଟ୍ର, ଏଇଠି ଖଣିଜ ପଦାର୍ଥ ସେତେ ନାହିଁ। ଯେଉଁ ବାଲି ପକାଯାଉଛି ସେଟା ହେଉଛି ପୋତା ବାଲି। ପୋତା ବାଲିକୁ ଆମେ ଏତେ ଟଙ୍କା ଦେଇ କିଣିବୁନୁ। ତେଣୁକରି ଆମକୁ ମହାନଦୀ ବାଲି ନୁହଁ, ଇଏ ପ୍ଲାଷ୍ଟର ଛାତର କାମ ହେବନି। ତେଣୁକରି ଆମର ଅନୁରୋଧ ଯେ ଏଇ ପୋତା ବାଲିକୁ ପୂର୍ବ ସମୟରେ ଯେପରି ମାସିକ 3000 ଟଙ୍କା ନେଇ ଖଣିଜ ପଦାର୍ଥ ଦେଉଥିଲେ, ବର୍ତ୍ତମାନ 5000 ଟଙ୍କା କରନ୍ତୁ, କିନ୍ତୁ ରୟାଲ୍ଟି କଟାଯିବ ନାହିଁ। ଯେଉଁ ୱାଇଫର୍ମ ତାକୁ ତୁରନ୍ତ ଏଠାରୁ ବହିଷ୍କାର କରି ଆମକୁ ସବୁ ସହଯୋଗ କଲେ ଆମେ ସରକାର ଠାରେ ଚିରଉପକୃତ ହେବୁ।
ମୋ ନାଁ ସୁଦାମ ନାୟକ, ଘର ଦଣ୍ଡପଦର, ମୁଁ ଗୋଟେ ଟ୍ରାକ୍ଟର ଡ୍ରାଇଭର।
କ'ଣ କହିବ, ଏବେ 2 ଦିନ ହେଲା ଟ୍ରାକ୍ଟର ମାଲିକ ସଂଘ ବନ୍ଦ କରିକିରି ଚାବି ପକେଇଛି ବର୍ତ୍ତମାନ କହୁଛନ୍ତି ଯେ ତହସିଲ ଅଫିସରେ କାହିଁକି ଚାବି ପକେଇଛନ୍ତି, କେଉଁ କାରଣ ପାଇଁ ପକେଇଛନ୍ତି?
ମାଲିକମାନେ ତ ସବୁ ଗାଡ଼ି ତହସିଲଦାର ବାହାରିଲେ ଗାଡ଼ି ଗୁଡ଼େ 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 ଧରିଲା। ତେଣୁକରି ମାଲିକମାନେ ବି ତାକୁ ଗାଡ଼ି ଚଲେଇବାକୁ ସମୟ ହେଲେ ତାକୁ ଆଉ କ'ଣ କରିବେ? ଗୋଟେ ଗୋଟେ ଗାଡ଼ିକି 10,000, କାହାକୁ ଇଟା ଲୋଡ଼କୁ କହିଲା 35,000, ମେଟେଲକୁ 35, ତାପରେ ମାଟିକି ବି 35 କହିଲା। ମାଲିକମାନେ ବି ଡରିଗଲେ, ଗାଡ଼ି ଆଣିକି ସବୁ ରଖିଦେଲେ। ଆମେ ତ ଡରିଗଲୁ, ଗାଡ଼ି ଚଲେଇଲେ ଖାଇବୁ। ଆଗକୁ ଗୋଟେ ଦଶହରା ହେଉଛି, ପିଲାମାନେ ସବୁ ହଇରାଣ ହେବେ। ଆଗରେ ଗୋଟେ ଦିନ 15 ଦିନ ଗାଡ଼ି ବନ୍ଦ କରିଥିଲେ, ଏବେ ଆଉ ଥରେ ଗାଡ଼ି କାଲିଠୁ ଠିଆ ହେଲାଣି। ତେଣୁକରି ଆମେ ଆଉ କେମିତି ଚଳିବୁ, କ'ଣ କରିବୁ? ତେଣୁକରି ସେ ତହସିଲଦାର ଆଜ୍ଞାକୁ କହି ତା କରିକିରି ଆମର କ'ଣ ଯଦି ମାଲିକମାନେ ଯଦି ଏ ଟ୍ରାକ୍ ଯଦି ଭାଙ୍ଗିବେ, ତାହେଲେ ଆମେ ଟିକେ କ'ଣ ଟିକେ ଉପକୃତ ହେବୁ, ସରକାରକୁ କ'ଣ ସାହାଯ୍ୟ ପାଇବୁ।
ଏବେ ଦଶହରା ସମୟରେ ବନ୍ଦ କରାଯାଇଛି, ଯେଉଁଟାକି କହୁଛ ହଇରାଣ ହରକତ କରୁଛି। ତମ ପିଲା ଛୁଆ କେମିତି ଚଳୁଛନ୍ତି ଏବେ ବର୍ତ୍ତମାନ ସମୟରେ?
ସେମିତି ଏକା ସବୁ ଅଛୁ, ଆଉ କ'ଣ କରିବୁ? ପିଲା ଛୁଆ ସେମିତି ଅଛୁ ତ। ଆଗକୁ ଦଶହରା ହେଉଛି, ପିଲା ପାଇଁ କ'ଣ କରିବୁ, କ'ଣ ଆମେ କ'ଣ ଚଳିବୁ କେମିତି? ଆଉ ମାଲିକମାନେ ତ ପଇସା ବି ତାକେ ଗାଡ଼ି ଚଲେ, ତାଙ୍କର ବି ଗାଡ଼ି ଚାଲୁନାହିଁ, ସେମାନଙ୍କୁ ମାଗିଲେ ଆଉ କ'ଣ ଦେବେ ଆମକୁ?
ପ୍ରଶାସନ ପାଖରେ କ'ଣ ଦାବି କରିବ?
ପ୍ରଶାସନ ପାଖରେ ଦାବି କରିବୁ ଆମର ଏମିତି କ'ଣ ଗାଡ଼ି ସେ ଦୌଡ଼ା କେତେ ଧରୁଛି, ସେ ଫାଇନ୍ ସବୁ କାଟି କଟେଇବ, କାଟିଦେବ। ଆମର ଯେମିତି ଆଗରେ ଚାଲୁଥିଲା 3000 ଦେଇକି, ସେ 3500, 3100 ଦେଇକି ଗାଡ଼ି ଚଲାଉଥିଲୁ, ସେଇ ଭଳିଆ ମାଲିକମାନେ ଦେଇକି ଚଲେଇବେ। ମାନ କରିକିରି ଆମକୁ କ'ଣ ବି ଗୋଟେ ବାଟ କର। ମାଲିକମାନେ ଗାଡ଼ି ଚଲେଇଲେ ଆମେ ବି ଆମ ପିଲାମାନେ ବି କ'ଣ ଖାଇବେ, ଆମେ କରିବୁ।
କହ।
ଗାଡ଼ି ବାଲି ଗାଡ଼ି ଧରୁଛି ତହସିଲଦାର, ବାଲି ଗାଡ଼ି ଧରିକି ତାପରେ ଗାଡ଼ି କାହାର ବି ତୁ ଇଆଡ଼େ ଉଠିକିଆ ଆଉ କାଗଜ ଧରିଛୁ କି ନାହିଁ, ଏମିତି କରି ଭାଷା ଲଗେଇକି ବି କହୁଛି, ବେବା ତୁତା କରୁଛି। ତାପରେ ଅଫିସକି ଆସିକି କହିଲେ କ'ଣ ମନ ଇଚ୍ଛାରେ ପଳେଇ ଆଉଛୁ ଅଫିସକି, ତୋର ଏଇଟା କ'ଣ ଅଫିସ, କାହାର ପରମିସନ୍ ମାଗିକି ଆସୁଛୁ?